Om Sairam. Welcome back to my channel ମୋ ସାଇବାବା। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜି ଗୋଟିଏ ମିରାକଲ୍ଟିଏ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମା ବାପାଙ୍କର କ'ଣ ଇଚ୍ଛା ରହିଥାଏ? ନିଜର ସନ୍ତାନ ଯେପରି ଭଲ ରାସ୍ତାରେ ଯିବେ, ନିଜ ସନ୍ତାନ ଯେପରି ଭଲ ମଣିଷ ହେବେ, ନିଜ ସନ୍ତାନ ଯେପରି ୱେଲ୍ ସେଟଲ୍ଡ ହେବେ, ତାହା ହିଁ ନା ଏକ୍ସପେକ୍ଟ କରିଥାନ୍ତି। ଆଉ ଯଦି ନିଜ ଆଖି ଆଗରେ ହିଁ ନିଜ ସନ୍ତାନ ଯଦି ରଙ୍ଗ ରାସ୍ତାରେ ଯିବେ, ଭଲ କାମ ଶିଖିବେନି, ଖରାପ ମାର୍ଗରେ ଯଦି ଯିବେ, ତାହେଲେ କେମିତି ଲାଗିବ? ନିଶ୍ଚୟ ବହୁତ ଖରାପ ଲାଗିବ, ବହୁତ ମାନେ ବହୁତ ଖରାପ ଲାଗିବ। ଯେତେ ଜଣ ବି ପେରେଣ୍ଟସ୍ ଏହି ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚୟ ଜାଣିପାରିବେ ଆଉ ସେମାନେ ନିଶ୍ଚୟ ମନରେ ଭାବିବେ ଯେ ଏହିପରି କାହାର ବି ସନ୍ତାନ ନ ହୁଅନ୍ତୁ, ରାଇଟ୍? ଦର୍ଶକ ବନ୍ଧୁ, ଆଜି ଏହିପରି ହିଁ ମୁଁ ଗୋଟିଏ ମିରାକଲ୍ଟିଏ ଆପଣମାନଙ୍କୁ କହିବି। ତାହା ଶୁଣିବା ପରେ ଆପଣମାନେ ନିଶ୍ଚୟ ଭାବିବେ ଯେ ବାବା ଥିଲେ ଆଉ କାହିଁକି ଡର। ଚାଲନ୍ତୁ ତାହେଲେ ଆଉ ଡେରି କରିବାନି, ପ୍ରଥମେ ମିରାକଲ୍ଟା କ'ଣ ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ତାଙ୍କ ଲାଇଫ୍ରେ ଘଟିଥିବା ଗୋଟିଏ ମିରାକଲ୍ଟିଏ କହିଛନ୍ତି। ଆଉ ତାହା କହିବା ପରେ ସେ ନିଜକୁ ବହୁତ ଧନ୍ୟ ବୋଲି ଭାବିଲେ, କାରଣ ବାବାଙ୍କ ବ୍ଲେସିଂସ୍ ତାଙ୍କ ସହିତ ଅଛି। ଆଉ କ'ଣ ଆକ୍ଚୁଆଲି ହେଇଥିଲା ମାନେ, ଏହି ଯିଏ ମ୍ୟାମ୍ ଅଛନ୍ତି, ତାଙ୍କର କେବଳ ଗୋଟିଏ ବୋଲି ସନ୍ତାନ, ଗୋଟିଏ ପୁଅ ପିଲାଟିଏ ତାଙ୍କର ଅଛି। ଆଉ ମ୍ୟାମ୍ ମାନେ ଦେଖନ୍ତୁ, କୌଣସି ବି ପ୍ୟାରେଣ୍ଟ କ'ଣ ଭାବିବେ? ନିଜର ସନ୍ତାନ ଯେପରି ଭଲ ମଣିଷ ହଉ, ପ୍ରଥମେ ଭଲ ବ୍ୟବହାର ଶିଖୁ, ଭଲ କଥା କହି ଜାଣୁ, ଏହିପରି କିନା ମା ବାପା ଏକ୍ସପେକ୍ଟ କରିଥାନ୍ତି। ଆଉ ମା ବାପା ନିଜ ସନ୍ତାନକୁ ତାହା ହିଁ ଶିଖାଇଥାନ୍ତି। ଆଉ ସନ୍ତାନ ଯଦି ତାହା ଶିଖିବେନି, ବହୁତ ରଙ୍ଗ ଜିନିଷ ଯଦି ଶିଖିବେ, ତାହେଲେ ତାହା ମା ବାପାଙ୍କର ଦୁର୍ଭାଗ୍ୟ। କାରଣ କୌଣସି ବି ମା ବାପା ନିଜ ସନ୍ତାନ ଖରାପ ରାସ୍ତାରେ ଯାଉ ବୋଲି କେବେ ବି ଭାବିବେନି, କେବେ ବି ଭାବିବେନି ସେମାନେ। ଆଉ ଏହି ମ୍ୟାମ୍ଙ୍କ କେସ୍ରେ ଏହିପରି ହିଁ ଗୋଟିଏ ପିରିୟଡ଼ ଆସିଥିଲା। ଆଉ ଏହି ପିରିୟଡ଼ରେ ମ୍ୟାମ୍ଙ୍କ ପୁଅ ଯିଏ ଅଛନ୍ତି, ସେ ବହୁତ ଏମିତି ଟିନେଜ୍ରେ ଥିଲେ। ସେହି ସମୟରେ ବହୁତ ରଙ୍ଗ ରାସ୍ତାରେ ଯିବା ଷ୍ଟାର୍ଟ କଲେ। ବହୁତ ଭଲ ବ୍ୟବହାର ସେ କରୁନଥିଲେ, ମା ବାପାଙ୍କ କଥା ସେ ଶୁଣୁନଥିଲେ, ବହୁତ ମାନେ ଜବାବ ଦେବା ଷ୍ଟାର୍ଟ କଲେ, ଭଲ ହ୍ୟାବିଟ୍ସ ସେ ରଖିଲେନି। ଆଉ ମା ବାପାଙ୍କୁ ବହୁତ ମାନେ ବହୁତ ଖରାପ ଲାଗୁଥିଲା। ପୁରା ସବୁ ପ୍ରକାରର ହ୍ୟାବିଟ୍ସ ତାଙ୍କର ଥିଲା, ଯେମିତିକି ଡ୍ରିଙ୍କିଂ, ଏହିପରି ମାନେ ବହୁତ ମାନେ ବହୁତ ଖରାପ ହ୍ୟାବିଟ୍ସ ତାଙ୍କର ଥିଲା। ମା ବାପାଙ୍କୁ ବହୁତ ଖରାପ ଲାଗୁଥିଲା। ସେମାନେ ଏଭ୍ରି ସେକେଣ୍ଡ ଟ୍ରାଏ କଲେ ନିଜ ସନ୍ତାନକୁ ବୁଝାଇବା ପାଇଁ ଯେ ଯେଉଁ ରାସ୍ତାରେ ସେ ଯାଉଛି ତାହା ଭଲ ନୁହେଁ, ତାହା ଖରାପ। ଏହିପରି ବହୁତ ଟ୍ରାଏ କଲେ ନିଜ ପୁଅକୁ ବୁଝାଇବା ପାଇଁ, କିନ୍ତୁ ପୁଅ କେବେ ଶୁଣୁନଥିଲା। ଦର୍ଶକ ବନ୍ଧୁ, ହେଇଥାଇପାରେ ସେ ଯେଉଁ ଏଜ୍ ଅଛି ଟିନେଜ୍, ତାହା ମଧ୍ୟ ବହୁତ ମାନେ ଏଫେକ୍ଟ କରୁଥିଲା। ମା ବାପାଙ୍କର ଗୋଟିଏ ବି କଥା ତାଙ୍କ ପୁଅକୁ ଭଲ ଲାଗୁନଥିଲା ଶୁଣିବା ପାଇଁ। କଥା କଥାରେ ରାଗିବା, ଇମୋସନାଲି ବ୍ଲାକମେଲ୍ କରିବା, ଏହିପରି ଅନେକ ପ୍ରକାରର କଷ୍ଟ ସେହି ମା ବାପା ଫେସ୍ କରିଥିଲେ। ଆଉ ମା ବାପାଙ୍କର ଏତେ ମନ ଖରାପ ରହୁଥିଲା, ସେମାନେ କିଛି ଜାଣିପାରୁନଥିଲେ ଯେ ଗୋଟିଏ ବୋଲି ସନ୍ତାନର ଅବସ୍ଥା ଏମିତି ହେଲେ ଆମେ କେମିତି ବଞ୍ଚିବୁ। ଏହିପରି ସେମାନଙ୍କୁ ବହୁତ ଖରାପ ଲାଗୁଥିଲା, ବହୁତ ମାନେ ବହୁତ ଖରାପ ଲାଗୁଥିଲା। ଆଉ ଏହି ସମୟରେ କ'ଣ ହେଇଛି, ମ୍ୟାମ୍କୁ କିଏ ଜଣେ ତାଙ୍କ ସାଙ୍ଗ କହିଥିଲେ ଯେ ଥରେ ବାବାଙ୍କ ମନ୍ଦିରକୁ ଯାଅ, ବାବାଙ୍କ ପୂଜା କର, ବାବା ନିଶ୍ଚୟ ଠିକ୍ କରିଦେବେ। ଦର୍ଶକ ବନ୍ଧୁ, ମ୍ୟାମ୍ ଏତେ କିଛି ଜାଣିନଥିଲେ ବାବାଙ୍କ ବିଷୟରେ, କିନ୍ତୁ ସେ ସାଙ୍ଗର କଥା ଶୁଣିଥିଲେ ଆଉ ଗୋଟିଏ ଆଶା ତାଙ୍କ ମନରେ ଜାଗୃତ ହେଲା, ଯାହାଦ୍ୱାରା ସେ ସେହିଦିନ ହିଁ ବାବାଙ୍କ ମନ୍ଦିରକୁ ଗଲେ, ବାବାଙ୍କ ପୂଜା ସେ କଲେ। ଆଉ ମନରେ ଯାହା ବି କଷ୍ଟ ଥିଲା ସେ ବାବାଙ୍କୁ କହିଲେ ଯେ ବାବା, ମୋ ପୁଅର ରକ୍ଷା କରନ୍ତୁ, ମୋ ପୁଅ ଯେମିତି ଭଲ ମଣିଷ ହେବ, ଭଲ ରାସ୍ତାରେ ସେ ଯିବ, ଏହିପରି ମୋ ପୁଅକୁ ବ୍ଲେସିଂସ୍ ଦିଅନ୍ତୁ, ହେଲ୍ପ କରନ୍ତୁ, କାଇଣ୍ଡଲି ମୋର ସାହାଯ୍ୟ କରନ୍ତୁ। ଏହିପରି ସେ ବାବାଙ୍କୁ ଅନେକ ମାନେ ୱେରେ ଡାକିବା ଷ୍ଟାର୍ଟ କଲେ। ନିଜର ମନର ପୁରାପୁରି ଦୁଃଖ ସେ ଶୁଣେଇଲେ ଆଉ ନିଜ ଘରକୁ ଆସିଲେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ, ହେଇଥାଇପାରେ ମ୍ୟାମ୍ଙ୍କ ପାଇଁ ବାବା ନୂଆ, କିନ୍ତୁ ଆମେ ସମସ୍ତେ ତ ଜାଣିଛେ ନା ବାବା କେତେ ଆମ ପାଇଁ ଅଛନ୍ତି, କେତେ ଆମର ସାହାଯ୍ୟ କରନ୍ତି। ଥରେ ଯଦି ଆମେ ବାବାଙ୍କୁ ଡାକିବା, ନିଶ୍ଚୟ ବାବା ଆମର ସାହାଯ୍ୟ କରିଥାନ୍ତି ଆଉ ଲାଇଫ୍ ଲଙ୍ଗ୍ ଆମ ସହିତ ହିଁ ରହିଥାନ୍ତି, ତାହା ଆମେ ସମସ୍ତେ ଜାଣିଛେ। ତାହେଲେ ଦର୍ଶକ ବନ୍ଧୁ, ଯେମିତି ମୁଁ କହିଲି, ବାବା ଏହି ମ୍ୟାମ୍ଙ୍କର ସାହାଯ୍ୟ କଲେ। ଆଉ ଯେଉଁଦିନ ମ୍ୟାମ୍ ବାବାଙ୍କ ମନ୍ଦିରକୁ ଯାଇଥିଲେ, ସେହିଦିନ ରାତିରେ ହିଁ ବାବା ମ୍ୟାମ୍ଙ୍କ ସ୍ୱପ୍ନରେ ଦର୍ଶନ ଦେଲେ ଆଉ କହିଲେ ଯେ ମୁଁ ସବୁ ଠିକ୍ କରିଦେବି। ଯେମିତି ବାବା କହିଲେ ସେମିତି ହିଁ ସବୁ ହେଲା। ତାଙ୍କ ପୁଅ ଧୀରେ ଧୀରେ ଭଲ ମାନେ ମାର୍ଗକୁ ଆସିବା ଷ୍ଟାର୍ଟ କଲା, ଧୀରେ ଧୀରେ ମା ବାପାଙ୍କ କଥା ଶୁଣିବା ଷ୍ଟାର୍ଟ କଲା, ଆଉ ଯାହା ବି ବ୍ୟାଡ଼୍ ହ୍ୟାବିଟ୍ସ ଥିଲା ସେହି ସବୁ ମଧ୍ୟ ଧୀରେ ଧୀରେ ଛାଡ଼ିଦେଲା।
ଏବେ ବାବାଙ୍କ ଦୟାରୁ, ବାବାଙ୍କ ବ୍ଲେସିଂସରୁ ମ୍ୟାମ୍ଙ୍କ ପୁଅ ଯିଏ ଅଛନ୍ତି, ସେ ପୁରାପୁରି ଭଲ ମଣିଷ ହେଇଛନ୍ତି। ଭଲ କାମରେ ସେ ନିଜକୁ ଏଙ୍ଗେଜ୍ କଲେ, ଭଲ ହ୍ୟାବିଟ୍ସ ଅଛି, ମା ବାପାଙ୍କ କଥା ସେ ଶୁଣୁଛନ୍ତି ଆଉ ମା ବାପାଙ୍କୁ କେୟାର ମଧ୍ୟ କରୁଛନ୍ତି। ମ୍ୟାମ୍ ବହୁତ ଖୁସିରେ ଅଛନ୍ତି, କାରଣ ତାଙ୍କର ଗୋଟିଏ ବୋଲି ସନ୍ତାନ ଏବେ ଭଲ ମଣିଷ ହେଇଛନ୍ତି, ଭଲ ହ୍ୟାବିଟ୍ସ ଅଛି। ସେଥିପାଇଁ ସେ ବହୁତ ଖୁସିରେ ଅଛନ୍ତି ଆଉ ସେ ବାବାଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି। ମ୍ୟାମ୍ କହୁଛନ୍ତି, କେବଳ ବାବାଙ୍କ ଦୟାରୁ ହିଁ ଆଜି ଏହିପରି ଦିନ ପୁଣି ଆସିଲା, ନହେଲେ କିଛି ବି ଘଟିଥାନ୍ତା। ସେ ଯାହା ବି ହେଉ, ସେ ବହୁତ ଖୁସିରେ ଅଛନ୍ତି। ବାବାଙ୍କ ବ୍ଲେସିଂ ସେମାନଙ୍କ ଉପରେ ଅଛି, ତାହା ତ କ୍ଲିଅରଲି ଆମକୁ ଜଣାପଡ଼ୁଛି। ଦର୍ଶକ ବନ୍ଧୁ, କେବଳ ପେସେନ୍ସ ରଖନ୍ତୁ, ବାବାଙ୍କ ଉପରେ ବିଶ୍ୱାସ କରନ୍ତୁ, ନିଶ୍ଚୟ ବାବା ଆମର ସାହାଯ୍ୟ କରିବେ ହିଁ କରିବେ। ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଓମ୍ ସାଇରାମ।